ଜବରଦଖଲ ଉଚ୍ଛେଦ କଲେ ତୁଷୁରା ତହସିଲଦାର, ଗରିବଙ୍କ ଘର ଭାଙ୍ଗି ଧନୀ ଲୋକଙ୍କ ଘରକୁ ଭାଙ୍ଗିବାକୁ କଲେଭୟ। ବଲାଙ୍ଗୀର ଜିଲ୍ଲା ତୁଷୁରା ସହର ଭିତରେ ମୁଖ୍ୟ ରାସ୍ତାର ଜବରଦଖଲକୁ ଛାଡ଼ିଦେଇ ସାଇଡ୍ରେ ଥିବା ଜବରଦଖଲ ଘରକୁ ଭାଙ୍ଗି ବାହାବାହା ନେଉଛି ତୁଷୁରା ପ୍ରଶାସନ। ତୁଷୁରା ତହସିଲଦାର ଯିଏକି ଏନ୍ଏସି ଇଓ ଚାର୍ଜ ଅଛନ୍ତି, ଆର୍ତ୍ତତ୍ରାଣ ଥାଟି। ପୋଲିସ ପ୍ରଶାସନ ସହିତ ତୁଷୁରାର ଖଟା ରାସ୍ତା କଡ଼ରେ ଥିବା ଜବରଦଖଲ କରିଥିବା ଜମି ଚିହ୍ନଟ କରି ଭାଙ୍ଗିବା ଆରମ୍ଭ କରିଥିଲେ। ନିଜ ମନ ଇଚ୍ଛା ଗରିବମାନଙ୍କ ଘରକୁ ବୁଲଡୋଜରରେ ଭାଙ୍ଗିଥିଲେ ଏବଂ ଧନୀମାନଙ୍କ ବିଲ୍ଡିଂ ଦେଖିଲେ ଭାଙ୍ଗିବାକୁ ଭୟ କଲେ। ଜଣେ ଅତ୍ୟନ୍ତ 80 ବର୍ଷୀୟ ଗରିବ ବିଧବା ମହିଳା ନିଜ ପରିବାର ସହିତ ଜଗନ୍ନାଥପଡ଼ା ରାସ୍ତା କଡ଼ରେ ରହୁଥିଲେ। ତାଙ୍କ ଘର ଭାଙ୍ଗିବା ସମୟରେ ସେହି ପଡ଼ାବାସୀ ତହସିଲଦାରଙ୍କ ପାଖରେ ଘର ନ ଭାଙ୍ଗିବା ପାଇଁ ହାତ ଗୋଡ଼ ଧରି ଗୁହାରି କରିଥିଲେ, କିନ୍ତୁ ତହସିଲଦାର ନ ଶୁଣି ଘରକୁ ଭାଙ୍ଗିଦେଲେ। ଫଳରେ ସେହି ଅସହାୟ ପରିବାରଙ୍କ ଦୁଃଖରେ ରାସ୍ତା କଡ଼ରେ ଠିଆ ଉଠିଥିଲେ। ଯିଏ ସେହି ରାସ୍ତା ଦେଇ ଯାଉଥିଲେ ତାଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ଆସୁଥିଲା। ଏତେ ନିଷ୍ଠୁର କିରେ ତୁଷୁରା ପ୍ରଶାସନ ବୋଲି କହୁଥିଲେ ଏବଂ ଟ୍ରାଫିକ୍ ସମସ୍ୟା ପାଇଁ ଯିଏ ମୁଖ୍ୟ ରାସ୍ତାକୁ ଅବରୋଧ କରୁଛି ସେମାନଙ୍କୁ ମାପ କରାଯାଉଛି ଏବଂ ଗରିବମାନଙ୍କ ଉପରେ ଅତ୍ୟାଚାର କରାଯାଉଛି ବୋଲି ଆଲୋଚନା କରୁଥିଲେ। ଅନ୍ୟପକ୍ଷରେ ତହସିଲଦାରଙ୍କୁ ଜବରଦଖଲ ଉଚ୍ଛେଦ ବିଷୟରେ ବୁଝିବା ପାଇଁ ଅରବିନ୍ଦ ବୋଲି ଜଣେ ଯୁବକ ତହସିଲ ଅଫିସକୁ ଯାଇଥିଲେ ଏବଂ ତହସିଲଦାର ସେହି ଯୁବକଙ୍କୁ ମିସବିହେଭ୍ କରିଛନ୍ତି ବୋଲି ସେହି ଯୁବକ ଦେଲେ ପ୍ରତିକ୍ରିୟା। ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ସେହି ଯୁବକ ଅନୁରୋଧ କରିଛନ୍ତି।
ଆପଣଙ୍କର ନାଁ କାଣା?
ଅରବିନ୍ଦ କୁମାର କେଡ଼ିଆ। ମୋର ବାପାର ନାଁ ପ୍ରଦୀପ କୁମାର କେଡ଼ିଆ।
ଆପଣ ଯେନ୍ ଏଇ ଯେନ୍ ଘର ମାନେ ଆପଣଙ୍କର ଭଙ୍ଗା ହଉଛି, ସେ ବାବଦରେ କାଣା କହିବା ଚାହିଁବେ?
ମୋର୍ ଘର ଆକ୍ଚୁଆଲି ମୋର୍ ନିଜର ରହତି ପ୍ଲଟ୍ରେ ଅଛେ, ପୁରା ନିଜର ଜାଗାରେ ଅଛେ। ମୁଇଁ ଏଇଟା ଡିମାର୍କେସନ୍ ବି କରେଇଥିନି ଭାଇ, ମୋତେ ଡିମାର୍କେସନ୍ ନି ଦେବାର୍ ତେଲ୍। ଆର୍ ଥରେ ମୁଇଁ ମୋର୍ନେ ପ୍ରୁଫ୍ ବି ଅଛେ, ଥରେ ଆର୍ ଆଇ 2020ରେ ମାପି ଆସିଥିଲେ, ଭୁଲ ହେଇଥିଲା, ସାଇଡ଼୍ରେ ଧୋପ ଚିହ୍ନା ବି ଅଛେ। ମୁଇଁ ଆପଣଙ୍କୁ ଚିହ୍ନା ବି ଆଇଲେ ଫଟୋ ଦେଖାମି। ଆର୍ ତାପରେ ଫେର୍ ନାପଲି ଆର୍ ସେ ନିଜେ ଆର୍ ଆଇ ମିଟେଇଛନ୍, ତାର୍ ଭିଡ଼ିଓ ବି ଦେଖବାଇ ଚାହିଁବେ ବୋଲେ ଭିଡ଼ିଓ ବି ଅଛେ ମୋର୍ନେ, ପ୍ରୁଫ୍ ଦେମି। ଆଉ ସେଥିର୍ ନାଁରେ ମୁଇଁ ତହସିଲଦାର ପାଖେ ଯାଇଥିନି, ତହସିଲଦାର ମୋତେ ମିସବିହେଭ୍ ଦେଲେ, ଗେଟ୍ ଆଉଟ୍ ବୋଲିକରି କହିଲେ, ମିସବିହେଭ୍ ଦେଲେ। ସେଥିର୍ ଅଭିଯୋଗରେ ମୁଇଁ ଥାନାନେ ଏଆଇସିକି ଆମେ ଆପ୍ଲିକେସନ୍ଟେ ଦେଇଗନି। ସେ ଆପ୍ଲିକେସନ୍ ବି ସେ ତାମାନେ ଖାଲି ରଖିଲେ, ଇହାଦେ ତକ୍ ମୋତେ ତାର୍ କିଛି ଏଫଆଇଆର୍ କି କାଣା କିଛି କପିଟେ ବି ନି ଦେବାର୍। ତାମାନେ କିଛି ମାଗିଗନି ଯେ 6 ଘଣ୍ଟା ପରେ ଆ, ସନ୍ଧ୍ୟା 6 ବଜେ ଆ, ଏ ଟାଇପ୍ର ମୋତେ ବ୍ୟବହାର ଦେଇଛନ୍।
ଆପଣଙ୍କ ଯେନ୍ ଆପଣ ଯେନ୍ କେସ୍ ଦେବାର ଲାଗି ଯାଇଥିଲେ, କମ୍ପ୍ଲେନ୍ ଦେବାର, ସେ କମ୍ପ୍ଲେନ୍ ରିସିଭ୍ କଲେ କି ନାଇଁ କଲେ?
ହଁ, ବହୁତ କହିଲା ପରେ ସେ ତାମାନେ ଲେଟର୍ଟେ ଖାଲି ରଖିଲେ, ମୋତେ ରିସିଭ୍ କପି ଦଉନ୍ ବେଲାକେ ବି ସେ ନି ଦେଲେ।
ଏବେ ଜବରଦଖଲ ହଉଛି, କାରଣ ଏଥିରେ ପାତର ଅନ୍ତର ନୀତି ହଉଛି।
ସେଟା ତ ମୁଇଁ ହଉଥିବା ଆଜ୍ଞା, ମୁଇଁ ସେଥିର୍ ବାବଦରେ ମୁଇଁ ନି କହିପାରେ। ମୋର୍ ରହତି ପ୍ଲଟ୍ରେ ମୋର୍ ଜାଗା ମୋତେ, ମୁଇଁ ତାଙ୍କୁ କହିଲି ସ୍ପଟ୍ ମପା ଯାଉ, ଆର୍ ମୋର୍ ଯଦି ରହତି ପ୍ଲଟ୍ ବାହାରବା, ଯଦି ଗଭର୍ଣ୍ଣମେଣ୍ଟ ଜାଗା ବାହାରବା, ମୁଇଁ ସ୍ୱ ଇଚ୍ଛାରେ ମୁଇଁ ନିଜେ 1 ଆୱାରରେ ମୁଇଁ ଭାଙ୍ଗିଦେମି।
ମାନେ ସେ ଆପଣଙ୍କ ବିନା ନପା ଘରେ ଏଇଟା ଭାଙ୍ଗିଦେଲେ?
ହଁ, ବିନା 2020ରେ ନ ପାଇଥିଲା, ତାପଛେ ନି ନ ପାଇବାର୍। ଆର୍ ଯଦି ନ ପାଇଛେ ବୋଲେ ମୋତେ ମୋର୍ ବିନା ଅନୁପସ୍ଥିତିରେ ନ ପାଇଛେ।
ଦାବି କାଣା ରଖିବେ?
ଆର୍ ସେଥିର୍ କାଇଁ 2020ରେ ଭୁଲ ନାପିଥିଲେ ବୋଲକର୍ ସେମାନେ ନିଜେ ମିଟେଇଛନ୍, ତାର୍ ପ୍ରୁଫ୍ ମାନେ ଭିଡ଼ିଓ ଦେଖିବେ କି ଆପଣ ଦେଖାମି।
ଭିଡ଼ିଓ ଅଟକୁନ, ସେ ଭିଡ଼ିଓ ପଠେଇଦେମି ଆପଣ।
ହଁ, ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଇପାରିମି। ସେ ଆର୍ ଆଇ ସ୍ପଟ୍ରେ ନିଜେ ଅଛନ୍।
କାଣା କହିବା ଚାହିଁବେ ତାର ଉପରେ?
କାଣା କହେମି ଆର୍, ପ୍ରଶାସନ ତ ସବୁ ଇହାଦେ ସେ ନିଜେ ରଜା ଆର୍ କାଣା, ତାମାନେ ରହତି ପ୍ଲଟ୍କେ ବି ଲୋକର୍ ଭାଙ୍ଗି ଦଉଛନ୍ ଆର୍ କାଣା, ନିଜର ତାମାନେ କିଛି ପବ୍ଲିକ୍ର କିଛି ନାଇଁ ନ ସେନେ, ଜାଣା ଚାହିଁଲେ ତାଣା ହଉଛେ।
ତୁଷୁରାରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।